ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ରହିଛି ଆଠଗଡ଼ରେ ହେପାଜତ ମୃତ୍ୟୁ। ଆପଣମାନେ ଆଗରୁ ଜାଣିଥିଲେ ହାଜତ ମୃତ୍ୟୁ କଥା, ଆଉ ଆଜି ଏକ ନୂଆ ପ୍ରସଙ୍ଗ ଆସିଛି, ଆଠଗଡ଼ରେ ହେପାଜତ ମୃତ୍ୟୁ। এই ହେପାଜତ ମୃତ୍ୟୁ କ'ଣ, ଆମେ ଟିକେ ବିଶଦ ଭାବରେ ଆଲୋଚନା କରିବା। ହେପାଜତ ମାନେ ଆଠଗଡ଼ ବନଖଣ୍ଡରେ ଗତ ଏକ ସପ୍ତାହ ତଳେ ଗୋଟିଏ ଦନ୍ତା ହାତୀର ବଡ଼ମ୍ବା ରେଞ୍ଜରେ ତାକୁ ହତ୍ୟା କରାଯାଇ ତାର ଦାନ୍ତକୁ ଲୁଟ୍ କରାଯାଇଥିଲା। ହାତୀଟି ମରିଥିଲା, ଦାନ୍ତ ଅଦ୍ୟାବଧି ଜବତ ହେଇନାହିଁ। ଆଉ ଘଟଣାକୁ ସମ୍ପୂର୍ଣ୍ଣ ବନ ବିଭାଗ, ବଡ଼ମ୍ବା ବନ ବିଭାଗ ମଧ୍ୟ ତାକୁ ଲୁଚେଇ ଦେଇଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ଖୁଲାସା କଲେ, ଘଟଣା ଲୋକଲୋଚନକୁ ଆସିଲା। ଗତକାଲି ବଡ଼ମ୍ବା ରେଞ୍ଜର ସାତଗୋଛିଆ ଗ୍ରାମର ଧନେଶ୍ୱର ବେହେରା ନାମକ ଜଣେ ବ୍ୟକ୍ତିକୁ ଆଠଗଡ଼ ବନଖଣ୍ଡର ଅଧିକାରୀମାନେ ସେ ଲୋକକୁ ଉଠେଇ ଆଣିଥିଲେ। ଅନୁମାନ କରୁଥିଲେ ସେ ଲୋକ ହାତୀ ମୃତ୍ୟୁ ସହିତ ଜଡ଼ିତ ଅଛି, ତାର ଦାନ୍ତ ଲୁଟ୍ କରିବାରେ ସମ୍ପୃକ୍ତ। ତେଣୁ ସେ ପରିପ୍ରେକ୍ଷୀରେ ତାକୁ ଗାଁରୁ ଉଠେଇ ଆଣିଥିବା ଅବସ୍ଥାରେ ଗତକାଲି ରାତିରେ ବନ ବିଭାଗ ହେପାଜତରେ ରଖିଥିବା ବେଳେ ସେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଆଉ ଏଇ ହେପାଜତ ମୃତ୍ୟୁକୁ ନେଇ ଆଜି ଆଠଗଡ଼ ବନଖଣ୍ଡ, ଆଠଗଡ଼ ସବଡିଭିଜନ, ସାରା ଜିଲ୍ଲା ଆଉ ଓଡ଼ିଶା ସାରା ଚାଞ୍ଚଲ୍ୟ ସୃଷ୍ଟି କରିଛି। ନୂଆ ତଥ୍ୟ ଆସିଛି, ହାଜତ ମୃତ୍ୟୁ ନୁହେଁ, ହେପାଜତ ମୃତ୍ୟୁ। এই ହେପାଜତ ମୃତ୍ୟୁ ଘଟିଥିଲା ଯେତେବେଳେ ବନ ବିଭାଗର କର୍ମଚାରୀମାନେ ଏ ଧନେଶ୍ୱର ବେହେରାକୁ ଆଣିଥିଲେ ତଦନ୍ତ କରିବା ପାଇଁ, ଘଟଣାରେ ସେ ସମ୍ପୃକ୍ତ ଅଛି ନା ନାହିଁ। ତିଗିରିଆ ବ୍ଲକର ହରିଡ଼ାପଶି ଗ୍ରାମରେ କୌଣସି ଏକ ଜଙ୍ଗଲ ଭିତରେ ତାକୁ ମାରପିଟ କରିଛନ୍ତି, ଯାହା ଫଳରେ ସେ ଲୋକ ମରିଯାଇଛି। ଗତକାଲି ରାତିରେ ବନ ବିଭାଗର କର୍ମଚାରୀମାନେ ତିଗିରିଆ ଡାକ୍ତରଖାନା ନେଇ ତାକୁ ଯେତେବେଳେ ଆଡମିସନ କରାନ୍ତି, ସେତେବେଳେ ମୃତ ଘୋଷଣା କରିଥିଲେ ଡାକ୍ତର। ଘଟଣାସ୍ଥଳ ଛାଡ଼ି ଚାଲି ଯାଇଥିଲେ ବନ ବିଭାଗର କର୍ମଚାରୀମାନେ। ଆଉ ତିଗିରିଆ ଡାକ୍ତରଖାନାରେ ସିକ୍ୟୁରିଟି ଦାୟିତ୍ୱରେ ଥିବା କର୍ମଚାରୀ ପୋଲିସକୁ ଖବର ଦେଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଧନେଶ୍ୱର ବେହେରାଙ୍କ ଶବକୁ ଜବତ କରି ଆଠଗଡ଼ ଡାକ୍ତରଖାନା ଆଣିଥିଲେ। ଆଉ ଏହି ଘଟଣାରେ ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଆଠଗଡ଼ ବନଖଣ୍ଡର 2 ଜଣ ଏସିଏଫ୍, ବଡ଼ମ୍ବା ରେଞ୍ଜର, 13 ଜଣ କର୍ମଚାରୀଙ୍କୁ ମିଶାଇ 16 ଜଣଙ୍କୁ ଆଠଗଡ଼ ଥାନାରେ ପୋଲିସ ଅଟକ ରଖିଛି। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ରାଜ୍ୟରେ ପ୍ରଥମ ଘଟଣା। ହାଜତ ମୃତ୍ୟୁ ଆଗରୁ ହଉଥିଲା, ହେପାଜତ ମୃତ୍ୟୁ କୋଉଠି ହେଇନି ବୋଧହୁଏ ଆମେ ଅନୁମାନ କରୁଛୁ, ଯୋଉଥିପାଇଁ କି ଆଜି ହେପାଜତରେ ମୃତ୍ୟୁ ଘଟିଛି ଜଣେ ସାଧାରଣ ବ୍ୟକ୍ତିଙ୍କର। ଏ ଲୋକ ପ୍ରକୃତରେ ଦୋଷୀ କି ନିର୍ଦ୍ଦୋଷୀ ତାହା ତ ଜଣାପଡ଼ିନାହିଁ, କିନ୍ତୁ ଲୋକଟିକୁ, ଧନେଶ୍ୱର ବେହେରାଟିକୁ ବନ ବିଭାଗର କର୍ମଚାରୀମାନେ ବାଡ଼େଇ ବାଡ଼େଇ ମାରି ଦେଇଥିବାର ତାର ପରିବାର ଅଭିଯୋଗ କରିଛନ୍ତି, ଯାହା ଫଳରେ ବଡ଼ମ୍ବାର ବଡ଼ ବାର୍ସିଂଠାରେ ତା ପରିବାର ସହିତ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ଆଉ ରାସ୍ତାରୋକ କରିବା ଦୀର୍ଘ 5 ଘଣ୍ଟା ଧରି ରାସ୍ତାରୋକ କରିବା ପରେ ପୋଲିସ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସେ ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଛନ୍ତି। ପରିବାରର କୌଣସି ଜଣେ ବ୍ୟକ୍ତିଙ୍କୁ ଚାକିରି ଦିଆଯିବ। ଏଠି ମାଟି ମଣିଷର ମନର କଥାରେ ଆମର ପ୍ରସଙ୍ଗ ରଖିଛୁ ହେପାଜତ ମୃତ୍ୟୁ। ଯଦି ହାତୀ କାହାକୁ ମାରିଦଉଛି, ତାହେଲେ ସେ ବ୍ୟକ୍ତି ପାଉଛନ୍ତି 3 ଲକ୍ଷ ଟଙ୍କା। ଆଉ ଏଠି ହେପାଜତରେ ମୃତ୍ୟୁବରଣ କରିଥିବା ବନ ବିଭାଗର କର୍ମଚାରୀମାନେ ବାଡ଼େଇ ବାଡ଼େଇ ମାରିଥିବା ଧନେଶ୍ୱର ବେହେରାକୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି 5 ଲକ୍ଷ ଟଙ୍କା। ଆଠଗଡ଼ ପ୍ରଶାସନ ଘୋଷଣା କରିଛନ୍ତି ବା ସରକାର ଘୋଷଣା କରିଛନ୍ତି। ତାହେଲେ ଧନେଶ୍ୱରଙ୍କ ବେହେରାଙ୍କର ଜୀବନ କଣ 5 ଲକ୍ଷ? ତାର ପରିବାରକୁ ଆମେ ବୁଝୁଥିଲୁ, ତା ପରିବାରରେ ଅନେକ ଗୁଡ଼ିଏ ବ୍ୟକ୍ତି ବିଶେଷ ଅଛନ୍ତି, 3ଟି 4ଟି ଝିଅ ରହିଛନ୍ତି। ତା ପରିବାର ଏବେ କରିବେ କଣ? ସେ ଥିଲା ଦିନ ମଜୁରିଆ। ସେ ତ ବିଭିନ୍ନ ପ୍ରସଙ୍ଗ, ସେ ପ୍ରକୃତରେ ଦୋଷୀ କି ନିର୍ଦ୍ଦୋଷୀ ପଛରେ ଜଣା ପଡିବ, କିନ୍ତୁ ବନ ବିଭାଗର କର୍ମଚାରୀଙ୍କର ଅଧତ୍ୟ ଯୋଗୁଁ ଆଜି ଗୋଟିଏ ସାଧାରଣ ଲୋକର ଜୀବନ ଚାଲିଯାଇଛି, ଏହା ନିଃସନ୍ଦେହରେ କୁହାଯାଇପାରେ। ଆଠଗଡ଼ ଥାନାରେ 16 ଜଣ ବନ ବିଭାଗର କର୍ମଚାରୀଙ୍କୁ ଅଟକ ରଖାଯାଇଛି। ଆଉ ଘଟଣାସ୍ଥଳକୁ ଆଜି ଦିନ 10ଟା ଠାରୁ କଟକର ଅତିରିକ୍ତ ଜିଲ୍ଲା ଏସ୍ପି ଆଠଗଡ଼ ଥାନାକୁ ଆସି ତଦନ୍ତ ମଧ୍ୟ କରିଛନ୍ତି, ପ୍ରେସ୍ ମିଟ୍ ମଧ୍ୟ କରିଛନ୍ତି ଅପରାହ୍ନରେ।
ଆଜି 2ଟା ବେଳେ ଧନେଶ୍ୱର ବେହେରାଙ୍କ ପତ୍ନୀ ତୁଳସୀ ବେହେରା, ଗ୍ରାମ ସାତଗୋଛିଆ, ବଡ଼ମ୍ବା ଥାନା, ସେ ରାସ୍ତାରୋକ ବେଳେ ଗୋଟେ ରିପୋର୍ଟ ଦେଲେ, ଲିଖିତ ରିପୋର୍ଟ ଦେଲେ ଯେ ଗତକାଲି ସେମାନେ ଅଟୋରେ ଆସୁଥିଲେ ତ ତାଙ୍କୁ ଗାଡ଼ି ଟିକେ ଅଟକେଇଲେ। ଆମର ପେଟ୍ରୋଲ ପମ୍ପ ସାମ୍ନାରେ ପାଖରେ ବଡ଼ମ୍ବାରେ ଅଟକେଇକିରି ତାଙ୍କୁ ବନବିହାର କର୍ମଚାରୀ ବଡ଼ମ୍ବା ରେଞ୍ଜ ଏବଂ ଆଠଗଡ଼ ରେଞ୍ଜର କିଛି ସଦସ୍ୟ, ରେଞ୍ଜ ଅଫିସର ସୁବ୍ରତ ବେହେରା ଆଉ ଫରେଷ୍ଟ ଗାର୍ଡ଼ ଆଉ ତାଙ୍କର ପ୍ରୋଟେକ୍ସନ୍ ସ୍କ୍ୱାଡ଼ର କିଛି କର୍ମଚାରୀ ଆଉ ଅଟକେଇକିରି ଧନେଶ୍ୱରଙ୍କୁ ଭିଡ଼ାଭିଡ଼ି କରି ନେଇଗଲେ। ତାଙ୍କ ସ୍ତ୍ରୀକି ଘୋଷରା ଘୋଷରି କରି ପିଟାମରା କଲେ, ଗୋଇଠା ଫୋଇଠା ମାରିଲେ। ତାପରେ ତାଙ୍କୁ ନ ଜଣେଇ ଗୋଟେ ଏନକ୍ୱାରି ଅଛି କହିକିରି ତାଙ୍କୁ ଗାଡ଼ିରେ ବସେଇକି ବୋଲେରୋ ନେଇଗଲେ। କହିନାହାନ୍ତି କେଉଁ ଜାଗାକୁ ନେଉଛନ୍ତି। ତାପରେ ସେମାନେ ରାତିରେ ବହୁତ ଖୋଜାଖୋଜି କଲେ, ପାଇଲେ ନାହିଁ। ତାପରେ ସେମାନେ ପରିବାର ଲୋକ ଆସି CSC ତିଗିରିଆରେ ଖବର ନେଲେ ଯେ ତାଙ୍କ ସେଠି ତାଙ୍କ ସ୍ୱାମୀଙ୍କର ଡେଥ୍ ହେଇଯାଇଛି ବୋଲି ସେମାନେ ସେଠି ମୁମୂର୍ଷୁ ଅବସ୍ଥାରେ ଆଣି ଛାଡ଼ି ଦେଇକି ପଳେଇଲେ ବୋଲି ଅଭିଯୋଗ କରିଛନ୍ତି। ଏବଂ ସେଥିପାଇଁ ସେ DFO Athagarh, range officer Badamba ଓ ଅନ୍ୟାନ୍ୟ କର୍ମଚାରୀ, ACF ଏବଂ ଅନ୍ୟାନ୍ୟ କର୍ମଚାରୀ ବିରୁଦ୍ଧରେ ତାକୁ ବାଡ଼ି ବାଡ଼ି ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ସେ ମଧ୍ୟ ଆଶା ରଖିଛନ୍ତି। ତଦନ୍ତ ଜାରି ରହିଛି। ଆଜି ରାତି ସାରା ରହିବେ ଆଠଗଡ଼ ଥାନା ପରିସରରେ 16 ଜଣ ବ୍ୟକ୍ତି ଯେଉଁମାନେ ଅଟକ ଅଛନ୍ତି ପରିସରରେ ରହିବେ। ଆସନ୍ତାକାଲି ପୁଣି ଆଉଥରେ ଇଣ୍ଟରୋଗେସନ ହବ। ସେଥିରେ କୋଉ କୋଉମାନେ ଦୋଷୀ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କୋର୍ଟକୁ ଚାଲାଣ କରାଯିବ। ଆଉ ଏଇ ଘଟଣା ଏବେ ରାଜ୍ୟ ସରକାରଙ୍କର ନଜରକୁ ଆସିଛି। PCCF ମଧ୍ୟ କଟକ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରି ଆଲୋଚନା ମଧ୍ୟ କରିଛନ୍ତି, ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ପ୍ରଥମ ଥର ପାଇଁ ଆଠଗଡ଼ ଉପଜିଲ୍ଲାପାଳ ମଧ୍ୟ ଆଠଗଡ଼ ଥାନାକୁ ଆସିଥିଲେ। ଆମେ ଅନୁମାନ କରୁଥିଲୁ କ'ଣ ପାଇଁ ଆସିଛନ୍ତି, ଯଦି ବନ ବିଭାଗର ଏଇ ଘଟଣା ତାହେଲେ ଆଠଗଡ଼ ଉପଜିଲ୍ଲାପାଳ ଏଠି ଆସିବାର କାରଣ କ'ଣ? ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଲୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଆଠଗଡ଼ ଥାନାକୁ ଆସି ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ସରଜମିନ ତଦନ୍ତ କରୁଛନ୍ତି। ଏଇଠି ଆମେ କହିବୁ ଆଠଗଡ଼ ବନଖଣ୍ଡକୁ ଦୀର୍ଘ 4 ବର୍ଷ 5 ବର୍ଷ ହେଲାଣି ଶନି ଦଶା ପଡ଼ିଛି। ଆଉ ଯୋଉ ଶନି ଦଶା ନେଇକି ଆସିଥିଲେ ତତ୍କାଳୀନ ଆଠଗଡ଼ DFO Susmita Lenka, ତାଙ୍କ ସମୟରେ ବଜ୍ରକାପ୍ତା ଘଟଣା ଲୋକଲୋଚନକୁ ଆସିଲା। ବଜ୍ରକାପ୍ତା ଘଟଣାରେ ଲୋକମାନଙ୍କୁ ଗିରଫ କଲେ। ସେମାନେ ପରବର୍ତ୍ତୀ ସମୟରେ ସେମାନେ କୋର୍ଟରୁ ମଧ୍ୟ ଜାମିନ ପାଇଲେ। କେସ୍ କୁଆଡ଼େ ଗଲା କ'ଣ ଗଲା ତାହା ସମ୍ପୂର୍ଣ୍ଣ ଜଣାପଡ଼ିଲା ନାହିଁ। କିନ୍ତୁ ଏହି ପରିପ୍ରେକ୍ଷୀରେ ସେ ମହିଳା ଜଣଙ୍କୁ ରାଜ୍ୟ ସରକାର ହୁଅନ୍ତୁ ଆନ୍ତର୍ଜାତିକ ସ୍ତରରେ ସେ ମଧ୍ୟ ପୁରସ୍କୃତ ହେଲେ। ପରବର୍ତ୍ତୀ ସମୟରେ ଆସିଲେ ଆଉ ଜଣେ ବ୍ୟକ୍ତି ଯିଏ DFO Yadav, Sudarshan Yadav, ତାଙ୍କର କାର୍ଯ୍ୟଶୈଳୀକୁ ମଧ୍ୟ ନେଇ ଆମେ ଅନେକ ପ୍ରଶ୍ନ ଉଠାଇଥିଲୁ। ସରକାର କହୁଛନ୍ତି 2022 ମସିହାରେ ଆଠଗଡ଼ ବନଖଣ୍ଡରେ 12ଟି ହାତୀ ଦନ୍ତା ହାତୀ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆମେ ତ ଏଠି କହିବୁ, ଆମେ RTI ତଥ୍ୟରେ ଯୋଉ ଆଣିଛୁ, ବହୁତ କମ ସଂଖ୍ୟକ ହାତୀଙ୍କର ମୃତ୍ୟୁ ହୋଇଥିବା ସେମାନେ ଆମକୁ ଜଣାଇଛନ୍ତି। ତାଠାରୁ ଅନେକ ଢେର ଅଧିକ ହାତୀ ମରୁଛନ୍ତି ଆଠଗଡ଼ ବନଖଣ୍ଡରେ। ଆଠଗଡ଼ ବନଖଣ୍ଡ ବର୍ତ୍ତମାନ ହାତୀମାନଙ୍କ ପାଇଁ ସୁରକ୍ଷିତ ନୁହେଁ, ଏହା ନିଃସନ୍ଦେହରେ କୁହାଯାଇପାରେ। ସରକାରଙ୍କୁ ଆମେ ଆଉଥରେ ଅନୁରୋଧ କରିବୁ, ଯୋଉ ବ୍ୟକ୍ତିକୁ ଆଜି ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ଅନୁଦାନ ରାଶି ଘୋଷଣା କରିଛନ୍ତି, ତା ପରିବାରକୁ ଜଣକୁ ଚାକିରି ଦେବାକୁ ଘୋଷଣା କରିଛନ୍ତି, ତାହା ସେ ଖୁବ୍ ଶୀଘ୍ର ଦିଅନ୍ତୁ। ତାର ଗୋଟିଏ ବଡ଼ ପରିବାର, ସେଇ ଯୋଉ ଧନେଶ୍ୱର ବେହେରାର ବଡ଼ ପରିବାର, ତା ପରିବାରକୁ ଆହୁରି କିଛି ସାହାଯ୍ୟ ସହଯୋଗ ମିଳିଲେ ସେ ପରିବାରଟି ନିଶ୍ଚିତ ଭାବରେ ଅଣ୍ଟା ସଳଖି ଛିଡ଼ା ହେଇପାରିବ। ଆଜି ମାଟି ମଣିଷ ମନର କଥାରେ ଆମେ କହୁ କହୁ ଅନେକ କଥା କହିଦେଲୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ।